ବନ କର୍ମଚାରୀଙ୍କୁ ମାଡ଼ ଅଭିଯୋଗ। ହାତୀ ଘଉଡ଼ାଇବାକୁ ଯାଇ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଏବଂ ଏହାପରେ ମାଡ଼ର ଅଭିଯୋଗ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ରେଞ୍ଜରେ ଏ ଘଟଣା ଘଟିଛି। ଗାଁରେ କିଛି ହାତୀ ପଶିଛନ୍ତି, ଫସଲ ନଷ୍ଟ କରିଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି। ଏହାରି ଭିତରେ ହାତୀ ଭାଙ୍ଗି ସାରିଲେଣି 100ରୁ ଅଧିକ ଘର, ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି, ଭୟଭୀତ ହୋଇପଡ଼ିଛନ୍ତି। ଏହାକୁ ନେଇ ବନ ବିଭାଗ ଉପରେ ଲୋକେ ଦୋଷ ଲଦିଛନ୍ତି। ଗତକାଲି ରାତିରେ ବନ କର୍ମଚାରୀ ହାତୀ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ, ତେବେ ହାତୀପଲ ଯାଇନଥିଲେ। ଫଳରେ ଉତ୍ତ୍ୟକ୍ତ ହୋଇ ଲୋକେ ବନ ବିଭାଗ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ସାମ୍ନାକୁ ଆସୁଛି।
ଗାଁରେ ଫସଲ ନଷ୍ଟ କରୁଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି ହାତୀପଲ। ବାରମ୍ବାର ଏ ଖବର ଯେତେବେଳେ ବନ କର୍ମଚାରୀଙ୍କୁ ଦିଆଯାଉଛି, ବନ କର୍ମଚାରୀଙ୍କର କିଛି ମାତ୍ରାରେ ଅବହେଳା ରହୁଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ ଏବଂ ବନ କର୍ମଚାରୀଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ିଛି ଲୋକଙ୍କର। ହାତୀ ଘଉଡ଼ାଇବାକୁ ଯାଇ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ବନ କର୍ମଚାରୀ। ଏ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ ରେଞ୍ଜରେ। କିଛି ଗାଁରେ, ବଣେଇ ରେଞ୍ଜର କିଛି ଗାଁରେ ହାତୀ ପଶି ବାରମ୍ବାର ଫସଲ ନଷ୍ଟ କରୁଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି। ୟା ଭିତରେ ଘରଦ୍ୱାର ଭାଙ୍ଗି ସାରିଛନ୍ତି, 100ରୁ ଅଧିକ ଘର ଭାଙ୍ଗି ସାରିଛନ୍ତି ହାତୀମାନେ, ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଧାନ ଫସଲ ନଷ୍ଟ କରୁଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି, ଜୀବନ ମଧ୍ୟ ବିପଦରେ ପଡୁଛି ଅନେକ ଲୋକଙ୍କର। ଏସବୁକୁ ନେଇ ବନ ବିଭାଗ ଉପରେ ଲୋକେ ଦୋଷ ଲଦୁଛନ୍ତି। ଗତକାଲି ରାତିରେ ଯେତେବେଳେ ବନ କର୍ମଚାରୀ ହାତୀ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ହାତୀ ପଲ ସେ ଅଞ୍ଚଳ ଛାଡ଼ି ଯାଇନଥିଲେ। ଫଳରେ ଉତ୍ତ୍ୟକ୍ତ ଲୋକେ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବନ କର୍ମଚାରୀ 5 ଜଣ ବନ କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ବାରମ୍ବାର ହାତୀ ଆକ୍ରମଣ ହେଉ, ଧାନ ଫସଲ ନଷ୍ଟ ହେଉ, ଘରଦ୍ୱାର ଭାଙ୍ଗିବା ହେଉ, ଏସବୁ ଘଟଣାକୁ ନେଇ ଲୋକେ ବନ ବିଭାଗ ପାଖରେ ଫେରାଦ ହୁଅନ୍ତି। କିନ୍ତୁ ଅନେକ ସମୟରେ ବନ ବିଭାଗର ଯେତେବେଳେ ଖାମଖିଆଲି ନୀତି ଥାଏ ବା ଖାମଖିଆଲି କାର୍ଯ୍ୟକଳାପ ଥାଏ, ତା ଯୋଗୁଁ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିବା ବର୍ତ୍ତମାନ ଅଭିଯୋଗ ଆସୁଛି।
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଗତକାଲି ରାତିରେ ଯୋଉ ଭଳିଆ ଘଟଣା ଘଟିଲା ଏବଂ 5 ଜଣ ବନ କର୍ମଚାରୀଙ୍କୁ ସ୍ଥାନୀୟ ଲୋକ ଯୋଉ ଭଳିଆ ମାଡ଼ ମାରିଲେ ଏବଂ ତାଙ୍କଠାରୁ ଟର୍ଚ୍ଚ ମଧ୍ୟ ଛଡେଇ ନେଇଥିଲେ, ଯେହେତୁ ରାତିରେ ହାତୀ ଘୋଡେଇବା ପାଇଁ ବନ କର୍ମଚାରୀ ଯାଇଥିଲେ, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସାଧାରଣ ଲୋକଙ୍କର ଅସନ୍ତୋଷ ଜାହିର ହେଇଛି। କାରଣ ଯେତେବେଳେ ବାରମ୍ବାର ହାତୀ ଉପଦ୍ରବ ହଉଛି, ଜୀବନ ଯାଉଛି, ସମ୍ପତ୍ତି ନଷ୍ଟ ହଉଛି ଏବଂ ବନ ବିଭାଗ ଖବର ଦିଆଯାଉଛି, ବନ ବିଭାଗ ବିଳମ୍ବରେ ପହଞ୍ଚୁଛି। ଏବଂ ଗତକାଲି ଯେତେବେଳେ ଦୁଇଟି ଗୋଠ ଛଡା ହାତୀ ବଣେଇ ରେଞ୍ଜ ଅଞ୍ଚଳରେ ପଶି ଯାଇ ଉତ୍ପାତ କରିଥିଲେ, ବନ ବିଭାଗ ଖବର ଦିଆଯାଇଥିଲା, ବନ ବିଭାଗର କର୍ମଚାରୀ ପହଞ୍ଚିଥିଲେ। କିନ୍ତୁ ଲୋକଙ୍କ ଦାବି ଥିଲା ଯେ ବାରମ୍ବାର ହାତୀ ଯାଉନି ସେ ଅଞ୍ଚଳ ଛାଡି ଏବଂ ବନ ବିଭାଗ ଯେତେବେଳେ ଚେଷ୍ଟା କରୁଥିଲା ହାତୀ ଘୋଡିବା ପାଇଁ ଏବଂ ବନ ବିଭାଗଙ୍କର କିଛି ଅବହେଳା ମଧ୍ୟ ସେଠି ଲୋକେ ଦେଖିବାକୁ ପାଇଥିଲେ ଏବଂ କହିଥିଲେ ଯେ ଟ୍ରାଙ୍ଗୁଲାଇଜର କରିବା ପାଇଁ, କିନ୍ତୁ ବନ ବିଭାଗ ଯେତେବେଳେ ମନା କରିଲେ, ବାଧ୍ୟ ହୋଇ ଉତ୍ତ୍ୟକ୍ତ ଲୋକ 5 ବନ କର୍ମଚାରୀଙ୍କୁ ମାଡ଼ ମାରିବା ସହ ତାଙ୍କ ଠାରୁ ସମସ୍ତ ଟର୍ଚ୍ଚ ହଉ ଅବା କୌଣସି ଜିନିଷ ସାମଗ୍ରୀ ଛଡେଇ ନେଇଥିଲେ। ପରବର୍ତ୍ତୀ ସମୟରେ ଆଜି ସକାଳୁ ବଣେଇ ଥାନାରେ ତ ମାମଲା ମଧ୍ୟ ରୁଜୁ ହେଇଛି ଏବଂ ଡିଏଫଓଙ୍କ ସହିତ ଆମେ କଥା ହେଇଥିଲୁ। ଡିଏଫଓ ଗୋଟିଏ କଥା କହିଛନ୍ତି ଯେ ବନ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ, କିନ୍ତୁ ଏ ଘଟଣା ଘଟିଲା କାହିଁକି ଏହା ମଧ୍ୟ ବନ ବିଭାଗ ଜାଣିବା ଦରକାର। ନିହାତି କୋଉଠି ନା କୋଉଠି ବନ ବିଭାଗର ଅବହେଳା ଏବଂ ଲୋକଙ୍କ ଯୋଉ ହାତୀ ଆତଙ୍କରୁ ରକ୍ଷା କରିବା ପାଇଁ ବନ ବିଭାଗ ଫେଲ ମାରିଛି, ତାର ଆକ୍ରୋଶର ଶିକାର ହେଇଛନ୍ତି 5 ବନ ବିଭାଗ କର୍ମଚାରୀ। ମଧୁ,
ଏଭଳି ବାରମ୍ବାର ଘଟି ଆସୁଛି, କୌଣସି ପ୍ରକାର ପ୍ରତିକାର ରାସ୍ତା ବାହାରି ପାରୁନି। ଗ୍ରାମବାସୀ ଅତ୍ୟନ୍ତ ଅସହିଷ୍ଣୁ ହୋଇପଡ଼ିଛନ୍ତି ଏବଂ ଏ ଘଟଣାକୁ ନେଇକି ପ୍ରତିବାଦ ଉଠାଇଛନ୍ତି ଯେ ବନ ବିଭାଗର କାର୍ଯ୍ୟ ହାତୀଙ୍କୁ ଘଉଡ଼ିବା ପାଇଁ, ହାତୀକୁ ଟ୍ରାକ୍ କରିବା ପାଇଁ, କିନ୍ତୁ ଏଭଳି ହାତୀ ବାରମ୍ବାର ପଶୁଛି ଏବଂ ଅଞ୍ଚଳଗୁଡ଼ିକରେ ନଷ୍ଟ କରୁଛି ଫସଲ, ଲୋକଙ୍କର ଘରଦ୍ୱାର ଭାଙ୍ଗୁଛି, କିନ୍ତୁ ବନ ବିଭାଗ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ତେଣୁ ଲୋକଙ୍କର ଆକ୍ରୋଶ ବଢ଼ିବା ସ୍ୱାଭାବିକ କଥା। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।